400 ଗ୍ରାମ ପନିର ନେଇଛି ମୁଁ ଏଠି। ଆଉ ପନିରକୁ ଛୋଟ ଛୋଟ କରି କାଟି ଦେଇଛି। ତା ପାଇଁ ମସଲା ନେଇଛି ଟମାଟୋ ହେରିକା। ତାପରେ ଏଇଟା ମୁଁ ଦେଖାଇ ଦେଉଛି ପନିର। ପନିରରେ ଲୁଣ ଆଉ ହଳଦୀ ଦେଇକି ଗୋଳାଇ ଦେବେ। ଭଲ ଭାବରେ ତାକୁ ମିକ୍ସ କରିଦେବେ। ତାପରେ ଭଲ ଭାବରେ ପୁରା ତାର କ୍ୱାଣ୍ଟିଟି ଅନୁସାରେ ଲୁଣ ହଳଦୀ ନେବେ।
ଉଠ, ଚલો, ଉଠୁ ଉଠୁ।
ଏଠି ମୁଁ କାଜୁ, ନଡ଼ିଆ, ଡାଲଚିନି, ଟମାଟୋ, ଜିରା, କଳା ସୋରିଷ, ଧଳା ସୋରିଷ ନେଇଛି ତା ମସଲା ପାଇଁ। ଏଠି ଗ୍ରାଇଣ୍ଡିଙ୍ଗ କରିକି ନେଇଛି। ଗ୍ରାଇଣ୍ଡିଙ୍ଗ ସବୁ ଟମାଟୋ ଆଉ ଅଦା, ଜିରା, ଡାଲଚିନି, କାଜୁ ଆଉ ଧଳା ଜିରା, ସୋରିଷ ଜିରା ସବୁ ଦେଇକି ତାର ପେଷ୍ଟ ବନେଇ ଦେଇଥିଲି।
ଉପରେ।
ପନିରକୁ ମୁଁ ଛାଣି ଦେଉଛି। ପନିର ଛାଣିକି ରଖିବେ। ପନିରକୁ ବି ଗାଢ଼ ଗାଢ଼ କରିବାନି, ଟିକେ ଲାଇଟ୍ ଭାଜିବେ।
ପନିର ସବୁ ପେଷ୍ଟ ମିଶାଇବେ। ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ସବୁ ପେଷ୍ଟ ଦେଲି। ଗୋଲମରିଚ ଗୁଣ୍ଡ ଦେବେ, ଲୁଣ, ହଳଦୀ ଆଉ ଲଙ୍କା, ଧନିଆ ପତ୍ର, ଦହି ସବୁ ପକାଇକି ମିକ୍ସ କରିଦେବେ। ତାକୁ ଭଲ ଭାବେ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ
ଏ ଦେଖିଲୁ, ଏ ଦେଖିଲୁ, ଏଇଟା। ହଁ, ଏଠି ପରା ମୟୂର ବାହାରିଛି, ଦେଖିଲୁ? ଭାଲୁ ଭାଲୁ ଦେଖିଲୁ? ଭଲ ନା ଏଇଟା? ଆଉ କଣ ଦେଖିଲୁ? ଏଇଟା ଦେଖିଲୁ?
ହଁ।
ଡେକ୍ଚିରେ ପାଣି ଦେଇକି, ଷ୍ଟାଣ୍ଡ ଦେଇକି ଅଳ୍ପ ପାଣି ଦେବେ ଗ୍ୟାସରେ।
ଗଲେ ରେ।
ତାପରେ ପନିରକୁ ରଖିଦେବେ, ଘୋଡ଼େଇ ଦେବେ 10-15 ମିନିଟ୍। 10-15 ମିନିଟ୍ ରଖିବେ। ହେଇସାରିଲା ପରେ ଖାଇବେ ଗରମ ଗରମ, ଭଲ ଲାଗିବ।